ଦେଖୁନ୍ କେତେ ସାରା ଆମ୍, ପୁରା ମସ୍ତ ଆମ୍ ଗୁଡ଼ାକ ଅଛେ। ଦେଖିକିନା ମୋର୍ ମୁହଁ ଲାଲ ବାହାରି ଯାଉଥିଲା। ଆଉ ଆପଣମାନଙ୍କର ମୁହଁରୁ ଲାଲ ବାହାରୁଛି କି ନି କହିବେ। ଦେଖୁନ୍, କଞ୍ଚା କଞ୍ଚା ଆମ୍, ପକା ପକା ଆମ୍ ସବୁ ଏନ୍ତା ମିଶିଛେ, ମାନେ ପୁରା ସବୁ ତ ମାନେ ପାଚିଲା ପାଚବା ଭଳିଆ ଏଇଟା ଯେନ୍ଟା ହେଇଛେ ନା, ତାକେ ଏଇଟା ବାହାର କରିକି ରଖିଦଉଛେ। ଆଉ ଯେନ୍ଟା କଞ୍ଚା କଞ୍ଚା ଅଛେ ପୁରା ସେଟା ସାଇଡ଼୍ କରିଦଉଛେ। ସେଟାକେ କର୍ମା ଆଜି ଆମ୍ ଖଟା। ମୁଇଁ ମୋର୍ ଭଞ୍ଜାକେ କହିଥିଲି, ଆମ୍ ଖଟା କର୍ମି ଭଞ୍ଜା, ଟିକେ ଆନିଦେବ କହିଥିଲେ ନା, କେତେ ସାରା ଆମ୍ ଆନି ଦେଇଛନ୍। ତ thank you ଭଞ୍ଜା। ଆଉ ଏଇଟା ଦେଖୁନ୍, ବାଛି ଦଉଛେଁ, ପଚାମି ଏଇଟା। ମା ଖାଇବି ପାଚିଲାଟା, ଆଉ କଞ୍ଚାଟା ମୁଇଁ ଆମ୍ ଖଟା କର୍ମି। ଆପଣମାନଙ୍କର ଆଡ଼େ ଆମ୍ ବେଶୀ ଆସିଛି କି କହିବେ। ଆମର୍ ଇଆଡ଼େ ତ ଏତେ ବେଶୀ ନା ଆସି, ତଥାପି ମୋର୍ ଭଞ୍ଜା ବାଛି ବୁଛା କରି ସବୁ ଏଇଟା ଆମ୍ ଆନି ଦେଇଛନ୍ ମୋର୍ ଲାଗି। Thank you ଭଞ୍ଜା, ଏତେ ସାରା ଆମ୍ ଆନିଦେବାର୍ ଲାଗି। ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ନା ଆଜ ଟିକେ ଜଷ୍ଟ ଗରମ କମ୍ ହେଇଛେ। ଆଉ ଦେଖୁନ୍, ଆଜି ନା ଆସିଥିଲା ଗୋଟେ ଶାଗ୍ ବାଲାଟେ, ତ ମୁଇଁ କାଏଁ ଶାଗ୍ ଘିନିଛେଁ ଦେଖୁନ୍।
ନା ଗୋ ମୁଇଁ। ନା ଗୋ।
କାଲ୍ କହିଲି କେଁ କାଣା ସେ ଶୁଣୁଛ ଗୋ?
ମୁଇଁ ନି ଶୁନି। କାଁ କେନ ଆଣିଥିଲା ବିକି?
ହୁଁ।
କେତେବେଲେ ଆଣିଥିଲା?
ସକାଲେ।
କେତେ ଟଙ୍କାର ଏଇଟା?
ଏଇଟା 20 ଟଙ୍କା। ପାଏ।
ଦୁଇଟା ମିଶିକରି 20 ଟଙ୍କା।
ନୁନି ଶାଗ ଖାଇବନି, ବାବୁ ହେଇଯାଏସନ୍।
ହଁ। କିଏ କହିଲା ତୋତେ?
କିଏ କିଏ ଆସୁଛନ୍ତି ଅନ୍ନା ଆଉ?
ହଁ,
ତ ଦେଖିଲି ମୋର୍ ଜ୍ୟୋତି ଭାଞ୍ଜି କେତେ ଇନକ୍ୱାରି କରୁଛନ୍, କାଏଁ ଶାଗ୍ ଆଏ, କେତେ ଟଙ୍କା ଦେଲ, କେତେବେଲେ ଆସିଥିଲା। ତାକର୍ ବହୁତ ଇନକ୍ୱାରି ପୁରା। ହେଟା ମୋର୍ ସେକେଣ୍ଡ ଶାଶ୍, ହେଥିର୍ଲାଗି ମୁଇଁ ଶାଶ୍ କହେସିଁ ତାଙ୍କୁ। ମା ବୋଲି ମା'କେ ଡାକ୍ମି ନା, ସେ ଆଗ କରିଥିସନ୍ ନ। ତ ସେ ତାପରେ ଏଇଟା ଶାଗ୍ ସୁଗା ବାଛି ସାରିଲି, ଆଉ ଶାଗ୍ ତ ମୁଇଁ ନାଇଁ ଦେଖେଇ ପାରିଲିନ। ଆଉ ଏଇଟା ଆମ୍ ଖଟା ଟିକେ କର୍ମା। ଶାଗ୍ କେବେ ଫେର୍ ଆଉ ଦିନେ କେବେ ରାନ୍ଧଲେ ଦେଖାମିନ। ହେଟା କୁଲେର୍ ଶାଗ୍ ଏ, ଆପଣମାନେ ସମସ୍ତେ ଖାଇଥିବେ ନ। ତ ଏଇଟା ପହେଲା କରି ଆମେ ଘିନିଛୁଁ, ଇ ବର୍ଷ ପହେଲା କରି କୁଲେର୍ ଶାଗ୍ ଘିନିଛୁଁ। ତ ସେଟା ମୁଇଁ ଆକ୍ଚୁଆଲି ଦେଖେଇ ନାଇଁ ପାରିଲିନ ରାନ୍ଧବାରଟା, ଆଉ କେବେ ଦିନେ ରାନ୍ଧମି ବେଲେ ଦେଖାମି। ତ ଏଇଟା ଯେନ୍ ମୋର୍ ଭଞ୍ଜା ଆମ୍ ଆନି ଦେଇଥିଲେ, ତ ଇ ଆମ୍କେ ଏଇଟା ମୁଇଁ କାଟି ଦଉଛେଁ। ଏଇଟା ଟଙ୍କେଇ ବସଲାନ, ତ କାଟବାର୍କେ ନା ବହୁତ ଅସୁବିଧା ହଉଛେ ଟିକେ, ମାନେ ବହୁତ ଟାଣ୍ ଲାଗୁଛେ ନା। ତ ଆଉ ହେଟା ଟଙ୍କେଇ ଥିବା ବେଲେ ଟିକେ ବଢ଼ିଆ ହେସି, ବିଲେ ନାଇଁ। ତ ଦେଖୁନ୍, ଏଇଟା ଏତ୍କି ଆମ୍ କାଟିଦେଲି ଏଇଟା। ଆଉ ଏଇଟା ସୋରଷୋ ତେଲ୍ ଟିକେ ଦେଇଦେମା। ଆମ୍ ଖଟା ଯେବେ ବି କରବେ ନା, ସୋରଷୋ ତେଲରେ ହିଁ କରବେ, ସୋରଷୋ ତେଲରେ ହିଁ ଭଲ୍ ହେସି। ଯେନ୍ସି ମାନେ ଦେଖୁନ୍, ଆମେ ମାନେ ଆଚାର୍ କରସୁଁ ନା, ଏଇଟା ବି ଆଚାର୍ ଭଲିଆ ହିଁ ଏ। ତ ଆମେ ଯେନ୍ ଆଚାର୍ କରସୁଁ ବି ତ ସୋରଷୋ ତେଲରେ ହିଁ କରସୁଁ ନା। ତ ଆମ୍ ଖଟା ବି ଯେବେ କରବେ ନା, ସୋରଷୋ ତେଲ୍ ହିଁ ଦେବେ। ଆଉ ସୋରଷୋ ତେଲ୍ ଦେଇକିରି ଏଇଟା ଆମ୍କେ ଦେଇଦେଲି, ଆମ୍କେ ଦେଇକିରି ଭଲସେ ଘାଣ୍ଟମା। ଆଉ ନା ଏଥିରେ ଟିକେ ଦେଇଦେମା ନୁନ୍। ନୁନ୍ ଆଗରୁ ଦେଇଦେଲେ ଭଲ୍ ହେସି, ସେଥିରେ ଭଲସେ ସେଥିରେ ମିଶି ଯାଏସି। ତ ନୁନ୍ ଟିକେ ଦେଇକିରି ଫେର୍ ଭଲସେ ଘାଣ୍ଟମା ଏଇଟା, ଯେନ୍ତାକି ତା ଟିକେ କଲର୍ ଚେଞ୍ଜ ହେବାର୍ ଯାଏ, ଟିକେ ସିଝିଯିବା ଯେନ୍ତା। ଦେଖୁନ୍, ଏଇଟା ସିଝିଗଲାନ, ଆମଟା ସନ୍ତୁଲି ସନ୍ତୁଲି କରି ସିଝିଗଲାନ। ଆଉ ଏଇଟାକେ କାଢ଼ିଦେମା ଗୋଟେ ପ୍ଲେଟ୍ରେ। ଆଉ ତାପରେ ହେଇ କଢ଼େଇରେ ଦେଖୁନ୍ ଦେଇଦେଲି ଆଉ ଟିକେ ସୋରଷୋ ତେଲ୍। ଏଇଟା ସେ ଆମ୍ର ସେ ଯେନ୍ ତାର୍ ସେଟା ମାନେ ନାଇଁ କେଁ ଲାଗିଥିଲା ଯେନ୍ତା ଦିଶୁଛେ, ସେଟାକେ ନାଇଁ ସଫା କରି ନାଇଁ ହେଲା, ଧୁଇଲି ଯେ ନାଇଁ ସଫା ହେଲା କହୁନ୍ ତ। ତ ଏଥିରେ ଦେଇଦେଲି ପଞ୍ଚ ଫୁଟନ୍। ସୋରଷୋ ତେଲ୍ ଗରମ ହେଇଗଲା, ସୋରଷୋ ତେଲ୍ ଗରମ ହେଇଗଲା କି ଏଥିରେ ଦେଇଦେଲି ପଞ୍ଚ ଫୁଟନ୍। ପଞ୍ଚ ଫୁଟନ୍ଟା ଫୁଟିଗଲା କି ଏଥିରେ କଞ୍ଚା ମିର୍ଚା ଦୁଇଟା ଦେଇଦେଇଥିଲି। ଆଉ ଏଥିରେ ଦେଇଦେମା ଟିକେ ମିର୍ସିଙ୍ଗା ପତର୍। କଞ୍ଚା ମିର୍ଚା ଦେବାଟା ଆପଣମାନେ ଦେଖିଲେ କି? କଞ୍ଚା ମିର୍ଚା ଦେଖୁନ୍ ଦେଇଛେଁ, କଞ୍ଚା ମିର୍ଚା ଦୁଇଟା। ଆଉ ଏଥିରେ ଭୁର୍ସିଙ୍ଗା ପତର୍ ଦେଇଦେଲି। ଆଉ ଏଥିରେ ଅଦା ଲେସୁନ୍ର ପେଷ୍ଟ ଟିକେ ଦେଇଦେଲି। ଆପଣମାନେ କ୍ୱାଣ୍ଟିଟି ଜାନିକରି ଆପଣଙ୍କର ମାନେ ଆମ୍ ଆଚାର କେତେ, ସରି, ଆମ୍ ଖଟା କେତେ କରୁଛନ୍ ଯେ ସେଇ ହିସାବରେ ଅଦା ରସୁଣର ପେଷ୍ଟ ଦେବେ। ସେଥିରେ ଟିକେ ହଳଦୀ ଦେଇଦେଲି। ଦେଖୁନ୍, ଅଦା ରସୁଣର ପେଷ୍ଟ ଦେଲି, ହଳଦୀ ଦେଲି ଆଉ ମିର୍ଚା ଗୁଣ୍ଡ, ଏଇଟା କାଶ୍ମୀରୀ ଲାଲ ମିର୍ଚା, ତ ସେଇ ହିସାବରେ ଟିକେ ବେଶୀ ଦେଇ ଦେଇଛେଁ। ଆପଣ ଯଦି ଝାଲ ମିର୍ଚା ଦଉଥିବେ ବେଲେ ଟିକେ ଜାନିକରି ଦେବେ, ଯେନ୍ତା ଖାଇସନ୍ ଆପଣମାନେ ସେଇ ହିସାବରେ ଦେବେ। ଆଉ ତାପରେ ଏଇଟାକେ ଟିକେ କଷମା, ଅଦା ରସୁଣ ପେଷ୍ଟକେ ବଢ଼ିଆ ସେ କଷମା। ଏଇଟା ଦେଖୁନ୍, ଆମ୍କେ ବାହାର କରିଦେଇଥିଲି। ଆଉ ଏଥିରେ ଫେର୍ ଟିକେ ଦେଇଦେମା ନୁନ୍। ଆମ୍ରେ ଅଲରେଡ଼ି ନୁନ୍ ଦିଆ ହେଇଛି, ସେଇ ହିସାବରେ ଜାଣିକରି ଆପଣମାନେ ଦେବେ। ଆଉ ନୁନ୍ ଦେଇକିରି ଟିକେ ଭଲସେ ଫେର୍ କଷମା ଏଇଟା ଟିକେ ମସଲାକେ।
ଏଥିରେ ଅଧା ଲୋକ୍ ନା ବେସାର ଦେଇକରି ବିନା ଆମ୍ ଖଟା କରସନ୍, କିନ୍ତୁ ମୋତେ ମସଲା ଦେଲେ ଭଲ୍ ଲାଗ୍ସି। ଅଦା ଲେସୁନ୍ ପେଷ୍ଟ ଦେବେ ନା ପୁରା ଆଚାର ବରାବର ଲାଗ୍ସି, ମସ୍ତ ଲାଗ୍ସି। ତ ବଢ଼ିଆ ବି ଲାଗୁଥିଲା। ଆର୍ ଢାପି ଢାପି ଟିକେ ବଢ଼ିଆ ସେ କଷିଦେବେ ଟିକେ, ଯେନ୍ତାକି ତାର୍ ସ୍ମେଲ୍ ନାଇଁ ରହେବା, ସେଇ ହିସାବରେ ଟିକେ କଷବେ। ଟିକେ ଭଲ୍ ଭାବେ କଷି ହେଇ ସାରିଲା ପରେ ଦେଖୁନ୍, କଷି ହେଇଗଲାନ, ଟିକେ ତଲି ଲାଗି ଯାଉଛି, ସେଥିର୍ଲାଗି ଟିକେ ଜଷ୍ଟ ପାଏନ୍ ଦେଇଦେଲି ମୁଇଁ। ତଲି ଲାଗିଗଲେ ସ୍ମେଲ୍ ହେବା କହିକିରି ଟିକେ ଜଷ୍ଟ ପାଏନ୍ ଦେଇକିରି ତାପରେ ଭଲସେ ଫେର୍ ଯେନ୍ ଲାଗିଯାଉଥିଲା ସବୁକେ ଘାଣ୍ଟି ଦେମା, ମାନେ କାଢ଼ିଦେମା। ଆଉ ତାପରେ ଦେଖୁନ୍, ଏଥିରେ ସେ ହିସାବରେ ଯେତ୍କି ମାନେ ଆପଣମାନେ ଆମ୍ର ମାନେ ଖଟା କରୁଥିବେ, ସେ ହିସାବରେ ଆପଣମାନେ ସେଥି ଗୁଡ଼ ଦେବେ। ଏଥିରେ ମୁଇଁ ଚିନି ବି ଦେଲେ ହେସି, କିନ୍ତୁ ମୁଇଁ ଏଥିରେ ଦେଉଛେଁ ଗୁଡ଼ ଦଉଛେଁ। ଗୁଡ଼ର ଟେଷ୍ଟ ନା ବେଶୀ ଭଲ୍ ଲାଗ୍ସି ଚିନି ଅପେକ୍ଷା, ତ ମୁଇଁ ଏଥିରେ ଗୁଡ଼ ଦେଇ ଦଉଛେଁ। ତ ଏଇଟା ସେ ଢିଣା ଢିଣା ହେଇଥିଲା, ମାନେ ବଡ଼ ବଡ଼ ମୁଡ଼ା ଥିଲା ନା, ତ ତାକେ ଠେସି ଦେଇଥିଲି। ଆଉ ଏଇଟା ଆଉ ଆକ୍ଚୁଆଲି ନା ଇତାନ ଟିକେ କମ୍ ଦେଲେ ଗୁଡ଼ ବି ହେସି, କିନ୍ତୁ ମା ଟିକେ ମିଠା ନାଇହେଲେ ଖାଉନ୍ ନାଇଁ, ତ ସେଥିର୍ଲାଗି ମୋର୍ ଗୁଡ଼ର ଟିକେ କ୍ୱାଣ୍ଟିଟିଟା ଟିକେ ବେଶୀ ଅଛେ। ଆପଣମାନେ ଏଥିରୁ ଟିକେ କମ୍ ଦେଲେ ବି ଚଲ୍ବା। ଆପଣମାନେ ଯେନ୍ତା ମିଠା ଖାଇସନ୍ ସେଇ ହିସାବରେ ଦେବେ କହୁନ୍ ତ। ଆଉ ନୁନ୍ ବି ଟିକେ ମାନେ ଅତି କମ୍ ନୁନ୍ ନାଇଁ ଦେବେ, କାଏଁଥିଲାଗି ଏଥିରେ ଗୁଡ଼ ଦିଆ ହଉଛେ, ମିଠା ମିଠା ଜିନିଷ ଏ, ତ ସେଥିରେ ନୁନ୍ ଟିକେ ନାଇଁ ଲାଗିଥିବା ନା ତ ଉଲ୍ଲା ଉଲ୍ଲା ଟାଇପ୍ର ଲାଗ୍ସି। ସେଥିର୍ଲାଗି ନୁନ୍ ଟିକେ ହେ ହିସାବରେ ଜାନିକରି ଦେବେ, ଯେନ୍ତାକି ନୁନ୍ ଗୁଡ଼ ଠିକ୍ ହିସାବରେ ଲାଗିଥିବା, ତ ତାର୍ ମାନେ ସେ ଝୋଲ୍ର ନା ଟେଷ୍ଟଟା ଆସ୍ବା। ତ ଏଇଟା ଦେଇଦେଲା ପରେ ନା ଗୁଡ଼ ମେଲ୍ଟ ହେବାର୍କେ ଲାଗ୍ସି। ତ ଦେଖୁନ୍, ଗୁଡ଼ଟା ମେଲ୍ଟ ହେଇଗଲା ହେଉଛି ଏଇଟା। ତ ପୁରା ଭାବେ ମେଲ୍ଟ ହେବା ଯାଏ ଫେର୍ କଷମା, ତାକେ ଘାଣ୍ଟୁଥିମା ନ, ନହେଲେ ଗୁଡ଼ଟା ବି ତଲି ଲାଗିଯିବା। ତ ଦେଖୁନ୍, ଏଇଟା ବଢ଼ିଆ ସେ ଫୁଟିଗଲାନ, ଏଇଟା ଗୁଡ଼ ପୁରା ମେଲ୍ଟ ହେଇଗଲାନ। ହେଇ ସାରିଲା ପରେ ଏଇଟା ସେ ଆମ୍କେ ଯେନ୍ ଭାଜିକରି ରଖିଥିଲା ନା ସନ୍ତୁଲି କରି, ସେଟାକେ ଏଥିରେ ଲଗେଇଦେମା ଆଉ ଭଲ୍ ଭାବେ ଫେର୍ ଘାଣ୍ଟମା, ବଢ଼ିଆ ସେ ସେଟାକେ ମିଶେଇଦେମା। ଦେଖୁନ୍, ଭଲ୍ ଭାବେ ସେଟା ମିଶେଇ ସାରିଲା ପରେ ଏଥିରେ ଯେତ୍କି ଆପଣମାନେ କାଏଁଥିଲାଗି ପାନି ଟିକେ ଦେବେ। ଆପଣମାନେ ଯଦି ବେଶୀ ଝୁଲିଆ ଖାଇସନ୍ ବେଲେ ସେଇ ହିସାବରେ ରଖ୍ବେ। ଏତ୍କି ଟିକେ ପାନି ନାଇଁ ଦେବେ ନା ତ ସେ ଆମ୍ର ଯେନ୍ ଖଟାଲିଆ ଅଂଶଟା ସେ ଝୋଲ୍ରେ ନାଇଁ ମିଶେ, ସେଥିର୍ଲାଗି ପାନି ଟିକେ ଦେବେ ଆଉ ଭଲ୍ସେ ଟିକେ ସେଟାକେ ଫୁଟବାର୍କେ ଦେବେ। ତାପରେ ଢାପି ଢାପିକି ଏଇଟା ଦେଖୁନ୍। ଆଉ ଏଇଟା ମୁଇଁ ମାଛ୍ ଭଜା ବି କରିଥିଲି, ସେଟା ଆମ୍ ଖଟା ବସା ହେଇଥିଲା। ଏଇଟା ସେ ବାଟା ମାଛ୍ କିଣିଥିଲି, ସେଟା ମାଛ୍ ଭଜାଟା ନାଇଁ ଦେଖେଇ, ଡେଲି କେତେ ଦେଖାବି ସବୁବେଲେଟା କହିକିରି ନାଇଁ ଦେଖେଇନ। ମାଛ୍ ଭଜା କରିଥିଲି ଆଉ ଆମ୍ ଖଟା ଆଉ କୁଲେର୍ ଶାଗ୍ ଆଣିଥିଲି ଆଉ ପଖାଲ୍ ଭାତ କରିଥିଲି ଆକ୍ଚୁଆଲି ଆଜି। ଆଉ ଏଇଟା ଦେଖୁନ୍, ଏଟା ଫୁଟି ଫୁଟି ତାପରେ ଲାଷ୍ଟକେ ବହଲ୍ ହେଇଯିବା। ଥଣ୍ଡା ହେଇଗଲେ ନା ପୁରାପୁରି ବହଲିଆ ହେଇଯିବା, ସେ ଆଚାରର ଝୋଲ୍ ଭଳିଆ ହେଇଯିବା। ଆଉ ଇତାର ଦେଖୁନ୍ ଦେଖୁନ୍, ବହଲ୍ ହେଇ ବସଲାନ। ଆଉ ଏଇଟା ଥଣ୍ଡା ହେଇଗଲେ ନା ପୁରାପୁରି ବହଲ୍ ହେଇଯିବା, ପୁରା ଆଚାରର ଝୋଲ୍ ଭଳିଆ ହେଇଯିବା। ଆଉ ଆପଣମାନେ କେନ୍ତା କେନ୍ତା କରି ମାନେ ଆମ୍ ଆଚାର କରସନ୍ ଯେ ପ୍ଲିଜ୍ କମେଣ୍ଟ କରିକରି ନିଶ୍ଚୟ ବତାବେ। ଆଉ ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କରିବେ, ସେୟାର କରିଦେବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଇତାର ପରେ ଦେଖୁନ୍, ଆମର୍ ଗାଁରେ ଗୋଟେ ହରିଣଟେ ପଲେଇ ଆସିଥିଲା। ଦେଖୁନ୍, ଇଟା ହରିଣ ଗୋଟେ ପଲେଇ ଆସିଥିଲା, କେନ୍ତା କେନ୍ତା କିନ୍ କିନ୍ ଆଡ଼ୁଛି ଦେଖୁନ୍ ତ ଏଇଟା। ଆଉ କୁକୁରମାନେ ବି ତାକେ ବହୁତ ଦୌଡ଼ାଲେ ଆଉ ତାର୍ ଜୀବନ ବଞ୍ଚାବାର୍ ଲାଗି ବିଚରା ଦୌଡ଼ି ଦୌଡ଼ିକି ଲାଷ୍ଟରେ ଆସିକିରି ଗାଡ଼ି ନା ପୁରା ପିଟି ହେଇଗଲା। ତ ଏଇଟା ଦେଖୁନ୍, ବହୁତ ପାନି ପୁନା ଦେଲେ ବି ବଞ୍ଚିଲା କହୁନ୍ ତ, ମରିଗଲା ଲାଷ୍ଟରେ। ଆଉ ବହୁତ ଚେଷ୍ଟା କଲେ କି ତାକେ ନେଇକରି ଜଙ୍ଗଲରେ ଛାଡ଼ିଦେମୁ ବୋଲିକରି, କିନ୍ତୁ କାଁ କରବେ, ସେ ବି ଡରୁଛେ ଆଉ ତାର୍ ସିଂ ଦେଖିକି ସମସ୍ତେ ବି ଡରୁଥାନ୍। ଏଇଟା ଥିଲା ଆଜିର ଭିଡ଼ିଓ। ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ସମଲେଇ।